ବଢ଼ିଲା ସିନେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କ ଅଡୁଆ। ସୋସିଆଲ ମିଡିଆରେ ବୁଦ୍ଧାଦିତ୍ୟଙ୍କ ବିବାଦୀୟ ପୋଷ୍ଟକୁ ନେଇ ବର୍ଷିଛନ୍ତି ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଜୟଦେବ ଜେନା। ଏଭଳି ଆଚରଣ ବିରୋଧରେ ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ବୋଲି କହିଛନ୍ତି କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ। ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ବିଧାୟିକା ସୋଫିଆ ଫିରଦୋସ। ସୋସିଆଲ ମିଡିଆରେ ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ହତ୍ୟା ପରେ ଦୁଇ କଂଗ୍ରେସ ନେତାଙ୍କ ନାଁ ନେଇ ବିବାଦୀୟ ପୋଷ୍ଟ କରିଥିଲେ ବୁଦ୍ଧାଦିତ୍ୟ ମହାନ୍ତି। ନିଜ ଫେସବୁକ୍ ପୋଷ୍ଟରେ ଦୁଇ କଂଗ୍ରେସ ନେତାଙ୍କୁ ହତ୍ୟା କରିବାକୁ ଲରେନ୍ସ ବିଷ୍ଣୋଇଙ୍କୁ ଅପିଲ କରିଥିଲେ।
ଓଡ଼ିଶା ରାଜ୍ୟର ଜଣେ ସିନେ ଆର୍ଟିଷ୍ଟ, ସେ ଯେଉଁଭଳି ଭାବରେ ଆମର ପ୍ରିୟ ନେତା, ସର୍ବମାନ୍ୟ ନେତା, ତାଙ୍କୁ ହତ୍ୟା କରାଯିବା ଘଟଣାକୁ ଯେଉଁଭଳି ଭାବରେ ବୁଦ୍ଧାଦିତ୍ୟ ମହାନ୍ତି ବୟାନ ଦେଇଛନ୍ତି, ତାକୁ ମୁଁ କଠୋର ଶବ୍ଦରେ ନିନ୍ଦା କରୁଛି ଏବଂ ତାଙ୍କର ଏ ଘୃଣ୍ୟ ମନ୍ତବ୍ୟ ପାଇଁ ତାଙ୍କୁ କୁହାଯାଇଛି ସେ କ୍ଷମା ପ୍ରାର୍ଥନା କରିବା ପାଇଁ।
ଆମର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ହୋମ୍ ଡିପାର୍ଟମେଣ୍ଟ ନିହାତି ଆକ୍ସନ ନେବାର ଦରକାର, ଆବଶ୍ୟକତା ଅଛି, କାରଣ ଆମ ଦେଶରେ ଯେଉଁ ଭାଇଲେନ୍ସ ପାଇଁ, ହିଂସା ପାଇଁ କିଛି ଜାଗା ନାହିଁ। ତାକୁ ସେମାନେ ପ୍ରମାଣ କେମିତି କରିପାରିବେ, ତୁରନ୍ତ ଆକ୍ସନ ନେଇକି ନିଶ୍ଚୟ ୟାକୁ ଆମେ ଅପୋଜ କରିବା। ଯେମିତି ରାସ୍ତା ଉପରକୁ ଆସିଥିଲୁ ପୂର୍ବରେ, ଯେତେବେଳେ କିଛି ବିଧାୟକମାନେ ମଧ୍ୟ ଅନ୍ୟ ଦଳର ଯେଉଁ କହିଥିଲେ, ତ ସେମିତି ଏଥରକ ବି ମଧ୍ୟ ରାସ୍ତାକୁ ଆସିବୁ ଆଣ୍ଡ ଅପୋଜ କରିବୁ ଏଇଟାକୁ, ଯେପର୍ଯ୍ୟନ୍ତ ଆକ୍ସନ ନ ନେଇଛନ୍ତି ସରକାର।
ବୁଦ୍ଧାଦିତ୍ୟଙ୍କ ବିବାଦୀୟ ପୋଷ୍ଟ ବିରୋଧରେ 3 ଦିନ ତଳେ କ୍ୟାପିଟାଲ ଥାନାରେ ଏତଲା ଦେଇଛି ଛାତ୍ର କଂଗ୍ରେସ। ତେବେ ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଦଳ ଅଭିଯୋଗ କରିଛି। ବୁଦ୍ଧାଦିତ୍ୟ କାହିଁକି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କୁ ସମର୍ଥନ କରୁଛନ୍ତି? ଲରେନ୍ସ ବିଷ୍ଣୋଇଙ୍କ ବୁଦ୍ଧାଦିତ୍ୟଙ୍କ ସହିତ କ'ଣ ସମ୍ପର୍କ ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ଏ ଘଟଣାକୁ ଗୁରୁତ୍ୱ ସହ ନେବା ସହିତ ତୁରନ୍ତ ସେ ଯୋଉ ନିମ୍ନମାନ ଚିନ୍ତାଧାରା ରଖିଥିବା କଳାକାର ବୁଦ୍ଧାଦିତ୍ୟ ମହାନ୍ତିକୁ ତୁରନ୍ତ ଗିରଫ କରି ଜେଲ ପଠାନ୍ତୁ, ତଦନ୍ତ କରନ୍ତୁ କାହିଁକି ପୋଷ୍ଟ କରିଛନ୍ତି, କାହା କଥାରେ ପୋଷ୍ଟ କରିଛନ୍ତି ଏବଂ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶ୍ନୋଇ ସହିତ ତାଙ୍କ ସମ୍ପର୍କ କ'ଣ। ନଚେତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଏ ସରକାର, ଏ ପୋଲିସ ଏଭଳିଆ ଚିନ୍ତାଧାରା ରଖୁଥିବା ବ୍ୟକ୍ତି ବିରୁଦ୍ଧରେ ଜୋରଦାର ଲଢ଼େଇ ଆରମ୍ଭ କରିବ, ବହୁତ ଜଲ୍ଦି ଆରମ୍ଭ କରିବ।
ବୁଦ୍ଧାଦିତ୍ୟଙ୍କୁ 24 ଘଣ୍ଟିଆ ଡେଡଲାଇନ୍ ଦେଇଛି ଯୁବ କଂଗ୍ରେସ। ସର୍ବସମ୍ମୁଖରେ କ୍ଷମା ନ ମାଗିଲେ ଆନ୍ଦୋଳନ ସହିତ ତାଙ୍କ ଉପରକୁ ଅଣ୍ଡା ଓ କାଳି ମାଡ଼ କରିବାକୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ଚିନ୍ମୟ, ଦେବାଶିଷ ଓ ସ୍ୱପ୍ନେଶ୍ୱରଙ୍କ ରିପୋର୍ଟ, କଳିଙ୍ଗ ଟିଭି।